ଆସିଗଲା।
ଏବେ ଆସିଲେ ଆଉ ଲାଭ କ'ଣ ରିମଝିମ୍? ପୂଜା ତ ସରିଲାଣି। ମାୟା, ତୋ ରୁଲ୍ସ ଭାଙ୍ଗିବା ପାଇଁ ପଲ୍ଲବୀକୁ ତୁ ଏବେ କ'ଣ ପନିଶମେଣ୍ଟ ଦେବୁ?
ଆଗେ ମାଙ୍କର ଆଳତି ତ ସରୁ ଦିଦି।
ଆରେ ତୁମେ ଦୁଇ ଜଣ ଆଳତି ଆରମ୍ଭ କର ଆଦର୍ଶ।
ନାଇଁ, ପଲ୍ଲବୀ ଆଦର୍ଶ ସହିତ ମିଶିକି ଆଳତି କରିପାରିବନି। ତୁ ଏଇ ମୁହୂର୍ତ୍ତରେ ଏଠୁ ବାହାରି ଯା ପଲ୍ଲବୀ। ଆଳତି ସରିଲା ପରେ ତୁ ଆସିବୁ, ଆଉ ଏଇଟା ହବ ତୋ ପାଇଁ ଅସଲ ଶାସ୍ତି। କ'ଣ ଦେଖୁଛୁ? ମୁଁ ଯାହା କହିଲି ଶୁଣି ପାରିଲୁନି? ଯା ବାହାରକୁ, ପୂଜା ସରିଲା ପରେ ଘର ଭିତରକୁ ଆସିବୁ।
ମାମା, ଆକ୍ଚୁଆଲି ମୁଁ ପୂଜା ସମୟ ପୂର୍ବରୁ ଘରକୁ ଆସିବା ପାଇଁ ବାହାରି ସାରିଥିଲି, ଆଉ ଆଇଆଇସିଙ୍କ ପାଖରୁ ପରମିଶନ ବି ମିଳି ସାରିଥିଲା। କିନ୍ତୁ ହଠାତ୍ ମିନିଷ୍ଟରଙ୍କ ଭାଷଣ ପାଇଁ ତାଙ୍କ ସିକ୍ୟୁରିଟିକୁ ମ୍ୟାନେଜ କରିବା ପାଇଁ ଉପରୁ ଅର୍ଜେଣ୍ଟଲି ଅର୍ଡ଼ର ଆସିଲା। ସେଥିପାଇଁ ମୋତେ ପୁଣି ଥରେ ମୋ ଡ୍ୟୁଟିକୁ ଯିବାକୁ ପଡ଼ିଲା।
ମୁଁ କିଛି ବି ଶୁଣିବାକୁ ଚାହୁଁନି।
ମାୟା, କି ଅଜବ ଜିଦ୍ ଧରିଛ ତୁମେ? ପୂଜାର ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି।
ଶୁଭ ମୁହୂର୍ତ୍ତ ପାଇଁ ତମର ଯଦି ଏତେ ଚିନ୍ତା ଅଛି, ତାହେଲେ ୟାକୁ ଏଠୁ ଶୀଘ୍ର ଯିବାକୁ କୁହ।
ମା,
ଗୌରବ,
ଏବେ ଏବେ ସାରା ସହରରେ ଚର୍ଚ୍ଚା ଚାଲିଛି ଲେଡି ସବ୍ ଇନ୍ସପେକ୍ଟର ପଲ୍ଲବୀ ମହାପାତ୍ରଙ୍କ ସାହସିକତାର କଥା। ତାଙ୍କରି ଯୋଗୁଁ ଏ ସହର ଗୁଣ୍ଡା ବଦମାସଙ୍କ କବଳରୁ ପୁରାପୁରି ମୁକ୍ତ ହୋଇଗଲା।
ସେ ମା ଦୁର୍ଗାଙ୍କର ଅବତାର। ଏ ଦୁନିଆକୁ ଆସିଛନ୍ତି ପାପୀମାନଙ୍କ ସଂହାର କରିବାକୁ। ତାଙ୍କର ଯେତେ ପ୍ରଶଂସା କଲେ ବି ବହୁତ କମ୍ ହବ।
ମୋ ବେକରୁ 2 ଭରି ସୁନା ଚେନ୍ ଟାଣି ନେଇଥିଲେ। ପଲ୍ଲବୀ ମ୍ୟାଡ଼ାମଙ୍କ ଯୋଗୁଁ ପୋଲିସ ଆଜି ମୋତେ ଡାକି ମୋ ଚେନ୍ ଫେରେଇ ଦେଇଛନ୍ତି।
ସିଏ ହେଉଛନ୍ତି ମା ଦୁର୍ଗା ଆମ ସହରରେ।
ଆଜି ମା ଦୁର୍ଗାଙ୍କର ମହାଷ୍ଟମୀ ପୂଜାରେ ପଲ୍ଲବୀ ମ୍ୟାଡ଼ାମକୁ ପୂଜା କରିବାକୁ ଇଚ୍ଛା ହେଉଛି। ନାରୀ ଜାତି ତାଙ୍କରି ଭଳିଆ ହେବା ଦରକାର। ଆମେ ସମସ୍ତେ ମିଶି ତାଙ୍କୁ ସାଲ୍ୟୁଟ୍ କରିବା ଉଚିତ।
Me too.
ଦେଖିଲେ ତ ମାୟା, ସାରା ସହର ପଲ୍ଲବୀକୁ ମା ଦୁର୍ଗା କହୁଛନ୍ତି, ତାକୁ ମା ରୂପେ ପୂଜା କରୁଛନ୍ତି। ଆଉ ତମେ ପଲ୍ଲବୀକୁ ପୂଜାରୁ ବାହାର ଯିବା ପାଇଁ କହୁଛ? ଆରେ ମୋ ବୋହୂ ପାଇଁ ମତେ ବହୁତ ଗର୍ବ ଫିଲ୍ ହଉଛି। I am proud of her.
ହଁ ଭାଉଜ, ମା ଦୁର୍ଗାଙ୍କୁ ପଲ୍ଲବୀ ଆଳତି କରିବାଠୁ ବଡ଼ ସେବା ଆଉ କ'ଣ ହେଇପାରିବ?
ପ୍ଲିଜ୍ ଦିଦି, ତମେ ତାକୁ କ୍ଷମା କରିଦିଅ। ଜାଣିଶୁଣି ତମ ଆଦେଶକୁ ସେ ଅଣଦେଖା କରିନି।
ଆଜି ମିନିଷ୍ଟରଙ୍କ ଭାଷଣ ପ୍ରୋଗ୍ରାମରେ ମଧ୍ୟ ପଲ୍ଲବୀ ମ୍ୟାଡାମ ତାଙ୍କ ସିକ୍ୟୁରିଟି ମ୍ୟାନେଜମେଣ୍ଟ ପାଇଁ ବହୁତ ପ୍ରଶଂସିତ ମଧ୍ୟ ହୋଇଛନ୍ତି। ନିଜେ ମନ୍ତ୍ରୀ ମହାଶୟ ତାଙ୍କ ସାହସିକତା ପାଇଁ ତାଙ୍କୁ ଖୁବ୍ ପ୍ରଶଂସା ମଧ୍ୟ କରିଛନ୍ତି।
ଠିକ ଅଛି, କ୍ଷମା କରିଦେଲି, କିନ୍ତୁ ଏ ପୋଲିସ ଡ୍ରେସରେ ନୁହେଁ। ଏ ଘରର ବୋହୂ ହିସାବରେ, ଆଦର୍ଶର ସ୍ତ୍ରୀ ହିସାବରେ ଆଦର୍ଶ ସହିତ ମିଶିକି ସେ ଆଳତି କରିବ। ଯା, ଏ ପୋଲିସ ଡ୍ରେସ୍ ଚେଞ୍ଜ କରି ଶାଢ଼ୀ ପିନ୍ଧିକି ଆସ।
ଆଜ୍ଞା।
गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते भगवति हे सितिकण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते। गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते भगवति हे सितिकण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते।
ହେ ମା, ଆଜି ତୋର ମହାଷ୍ଟମୀ ପୂଜାରେ ପଲ୍ଲବୀର ପ୍ରଥମ ଜିତ୍ ହେଲା। ଆଜି ସେ ନିଜକୁ ପ୍ରୁଭ୍ କରିଦେଲା ତା ପାଖରେ ଟ୍ୟାଲେଣ୍ଟ ଅଛି ବୋଲି। ବାସ୍ ମା, ଏମିତି ତା ଉପରେ ଆଶୀର୍ବାଦ ରଖ, ଯେମିତି ଘରେ ବାହାରେ ସବୁଆଡ଼େ ସେ ପ୍ରଶଂସା ଗୋଟଉଥାଉ। ବିଚାରୀ ଜୀବନରେ ବହୁତ କଷ୍ଟ ସହିଲାଣି, ଏବେ ତ ଟିକେ ତାକୁ ସୁଖ ଦେ ମା।
ଆଜି ପାଇଁ ମହାଅଷ୍ଟମୀ ପୂଜା ସମ୍ପୂର୍ଣ୍ଣ ହେଲା।
ଆରେ ଆରେ, ତମେ ଇଏ କ'ଣ କରୁଛ? ଦିଅ, ମୁଁ ଏସବୁ କରିଦେବି। ଦେଖ ଆଦର୍ଶ, ଏସବୁ କରି ତମେ ମୋତେ ଲଜ୍ଜା ଦେବା ଦରକାର ନାହିଁ। ଛାଡ଼ିଲ, ଛାଡ଼, ମୁଁ ଭାଙ୍ଗିଦେବି।
ଆରେ ତ ଏଥିରେ ପ୍ରୋବ୍ଲେମ୍ କ'ଣ ଅଛି ମ୍ୟାଡ଼ାମ୍? ଦେଖ, ହଜବେଣ୍ଡ ଜବ୍ କରୁଛି, ବିଜି ରହୁଛି, ତ ତା ୱାଇଫ୍ ତା ପାଇଁ ସବୁ କାମ କରିଦେଉଛନ୍ତି। ତ ଠିକ୍ ସେମିତି ଯେତେବେଳେ ୱାଇଫ୍ ବିଜି ଅଛନ୍ତି, ତ ତାଙ୍କ ହଜବେଣ୍ଡ ତାଙ୍କ ପାଇଁ କ'ଣ ଏତିକି କାମ କରିଦେଇ ପାରିବେନି?
କିଏ କ'ଣ କରିବ ନ କରିବ ସେସବୁ କଥା ମୁଁ ଜାଣିନି। ମୋ ହଜବେଣ୍ଡ କିନ୍ତୁ ଏସବୁ କାମ କରିବେନି। ମୁଁ ମୋ ହଜବେଣ୍ଡଙ୍କ କାମ କରିବି ଆଉ ମୋ କାମ ବି ମୁଁ ନିଜେ କରିଦେବି।
ଆରେ ମୁଁ ଆଜିକାଲିକା ଯୁଗର ହଜବେଣ୍ଡ ବେବି, ମୋତେ ଏସବୁ କାମ କରିବାରେ ଆଦୌ ଲାଜ ଲାଗିବନି। ଦିଅ, ମୁଁ ଶାଢ଼ୀ ଫୋଲ୍ଡ କରିଦେଉଛି।
ନାଇଁ, ଦିଅ ମୋ ଶାଢ଼ୀ।
ଆରେ ମୁଁ କହିଲି ନା ଦିଅ। ଆରେ ଦିଅ।
ଆଦର୍ଶ, ଆଦର୍ଶ, ଏସବୁ କ'ଣ? ମୁଁ କହିଲି ନା ମୋ ଶାଢ଼ୀ ମୁଁ ନିଜେ ଭାଙ୍ଗିଦେବି। ଦେଲ, ଦିଅ।
ଆରେ ମୋତେ ଦିଅ, ମୁଁ ଭାଙ୍ଗିଦେବି, ଦିଅ। ଆରେ ମୁଁ କହିଲି ନା ଦିଅ, ମୋତେ ଦିଅ।
ଆରେ ମୁଁ ନିଜେ ଫୋଲ୍ଡ କରିଦେବି।
ଦବନି ତ? ଦିଅ।
ଆରେ ଆଦର୍ଶ, ତମେ ମତେ ଦିଅ, ମୁଁ କରିଦେବି।
ଏବେ ଦିଅ।
ମୁଁ କହିଲି ନା ଶାଢ଼ୀ ମୋର, ମତେ ଦିଅ, ମୁଁ ଭାଙ୍ଗିବି।
ଆରେ ଦିଅ ମତେ, ଦିଅ।
ଆରେ ଆଦର୍ଶ,
ମୁଁ ଫୋଲ୍ଡ କରିବି। ଆରେ
ସତରେ ମୁଁ କେତେ ବୋକା ଥିଲି। ଏତେ ସୁନ୍ଦର ପତ୍ନୀ ମୋ ପାଖରେ ଥାଉ ଥାଉ ମୁଁ ତୁମକୁ ବହୁତ ଅଣ୍ଡର ଏଷ୍ଟିମେଟ୍ କରିଛି। ମୁଁ ତୁମକୁ ବହୁତ ଖରାପ ବ୍ୟବହାର କରିଛି ରିମଝିମ। I'm sorry.
ମୁଁ ନିଜକୁ ବହୁତ ଛୋଟ ଭାବି ନେଇଥିଲି ଗୌରବ। ମୁଁ ଭାବିଥିଲି ହୁଏତ ମୋରି ପାଖରେ କିଛି ଅଭାବ ରହିଯାଇଛି, ଯୋଉଥିପାଇଁ ତମେ ମୋତେ ଇଗ୍ନୋର କରି ଚାଲିଛ।
ଅଭାବ ତମ ପାଖରେ ନୁହେଁ, ମୋ ପାଖରେ ଥିଲା। ମୁଁ ହିଁ ତମକୁ ଠିକରେ ବୁଝିପାରିନଥିଲି, କିନ୍ତୁ ଏବେ ମୁଁ ମୋ ଭୁଲ ବୁଝିପାରିଛି ରିମଝିମ। ଆଉ କେବେ ବି ମୋ ଯୋଗୁଁ ମୁଁ ତମ ଆଖିରେ ଲୁହ ବୋହିବାକୁ ଦେବିନି। I promise.
I love you Gaurav, I love you.
I love you too.
ଆୱାରା ଦିଲ ମୋ କହେ ତତେ ଖାଲି ଭଲ ପାଏ, ତୋ ସାଥିରେ ଯାଉ ବିତି ସବୁଦିନ ସବୁ ରାତି। ଓରେ ସାଥୀ, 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 ଓରେ ସାଥୀ।
ଛାଡ଼ ଆଦର୍ଶ, ମୋତେ କଲ୍ ରିସିଭ୍ କରିବାକୁ ପଡ଼ିବ। ଯଦି ଏ କଲ୍ ଥାନାରୁ ଆସିଥିବ ତେବେ? Hello
Pallavi, report immediately police station. ବହୁତ ହାଇ ପ୍ରୋଫାଇଲ କେସ୍ ଅଛି। ହେଡକ୍ୱାର୍ଟରରୁ କଲ୍ ଆସିଥିଲା, ତମେ ଇମିଡିଏଟ୍ ଆସି ପୋଲିସ ଷ୍ଟେସନରେ ପହଞ୍ଚ।
okay,
ଯିବାକୁ ପଡ଼ିବ ନା ଏବେ? ଓକେ, ଶୀଘ୍ର ରେଡ଼ି ହୁଅ, ମୁଁ ତୁମକୁ ନେଇ ଛାଡ଼ି ଦେଇ ଆସିବି।
I am so sorry Adarsh.
Okay police madam, it's your duty.
ବାସ୍ ମାମା,
Is too much. ସେ ପଲ୍ଲବୀ ନିୟମ ଭାଙ୍ଗିଲା ବୋଲି ତା ପାଇଁ କିଛି ବି ପନିଶମେଣ୍ଟ ନାହିଁ, କିନ୍ତୁ ମୁଁ ଟିକେ ଡେରିରେ ଉଠି ପଡ଼ିଲି ବୋଲି ତମ ଭଉଣୀ ସମସ୍ତଙ୍କ ଆଗରେ ମୋତେ ଏତେ କଥା ଶୁଣେଇଦେଲେ। ତମେ ଏସବୁ କେମିତି ଟଲରେଟ୍ କରିପାରୁଛ ମାମା? କେମିତି ଚୁପ୍ ରହିପାରୁଛ?
ତୁ କ'ଣ ଭାବୁଛୁ ମତେ ଖରାପ ଲାଗୁନି ଏ କଥା? କିନ୍ତୁ ତୁ ଚିନ୍ତା କରନି, ବେଳେବେଳେ ଖରାପ ସମୟ ପଡ଼ିଲେ ମଣିଷକୁ ଏମିତି ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିଥାଏ। ମାୟା ମୋ ସାନ ଭଉଣୀ ହେଇ ମୋତେ ଡୋମିନେଟ୍ କରି କଥାବାର୍ତ୍ତା କରୁଛି। ଏକଥା ମୋ ଇଗୋକୁ ବହୁତ ହର୍ଟ କରୁଛି। କିନ୍ତୁ ମାୟାକୁ ପୁଣି ଥରେ ମୋ କଣ୍ଟ୍ରୋଲକୁ କେମିତି ଆଣିବି ସେ ବାଟ ମୋତେ ବହୁତ ଭଲ ଭାବରେ ଜଣା।
ତମେ ତ କହୁଥିଲ ନା ମାମା, ମାୟା ଆଣ୍ଟି କିଛି ଦିନ ପର୍ଯ୍ୟନ୍ତ ଏ ଘରକୁ ଆସିବେନି ଆଉ ଆମେ ମା ଝିଅ ମିଶି ଏ ଘରେ ଶାସନ କରିବା। କିନ୍ତୁ ଏବେ ତ ଓଲଟା ହେଇଗଲା ନା। ଖାସ୍ ମୋ ହଜବେଣ୍ଡଙ୍କର ଗୋଲାମୀ କରିବାକୁ ପଡ଼ିବନି ବୋଲି 2 ବର୍ଷ ହେଲାଣି ମୁଁ ଏଠି ସେଠି ବୁଲି ବୁଲି ଆସି ଶେଷରେ ଏଇଠି ପହଞ୍ଚିଛି। ଆଉ ଏଠିକି ବି ଆସି ଯଦି ମାୟା ଆଣ୍ଟିଙ୍କର ଗୋଲାମୀ କରିବାକୁ ପଡ଼ିଲା, ତାହେଲେ ଲାଭ କ'ଣ?
ମୁଁ ଜାଣେ ତମେ ମା ଝିଅ ଦି ଜଣ ଯାକ ମୋ ଉପରେ ବହୁତ ନାରାଜ ଅଛ ନୀଲମ, କିନ୍ତୁ ବିଶ୍ୱାସ କର, ମୋର ଏସବୁ କରିବା ନିହାତି ଜରୁରୀ ଥିଲା।
ନାଇଁ ମାନେ ଆକ୍ଚୁଆଲି କଥା କ'ଣ କି ଆଣ୍ଟି, ମୋର ଏସବୁ କାମ କରିବାର ଅଭ୍ୟାସ ନାହିଁ। ମୋ ଶାଶୁଘରେ ନା ମୋତେ ପୁରା ରାଣୀ କରି ରଖିଥିଲେ।
ଦେଖ ମାୟା, ତତେ ଯଦି ଆମେ ଦି ଜଣ ଯାକ ବୋଝ ଭଳି ଲାଗୁଛୁ, ତାହେଲେ ତୁ ଆମକୁ କହିଦେ, ଆମେ ଘର ଛାଡ଼ି ଚାଲିଯିବୁ। କିନ୍ତୁ ସମସ୍ତଙ୍କ ଆଗରେ ଆମକୁ ଇନସଲ୍ଟ କରିବାର ତୋର କୌଣସି ଅଧିକାର ନାହିଁ।
ଦିଦି, ମୁଁ ଯଦି ଆଜି ଘର ଲୋକମାନଙ୍କ ଆଗରେ ନୀଲମକୁ ପନିଶମେଣ୍ଟ ଦେଇନଥାନ୍ତି, ତାହେଲେ ଘର ଲୋକଙ୍କ ସାମ୍ନାରେ ମୋର କାର୍ତ୍ତି ରହିନଥାନ୍ତା। ସେମାନେ କେହି ମୋତେ ଖାତିର କରିନଥାନ୍ତେ, କେହି ମୋତେ ଡରି ନଥାନ୍ତେ। ଏ ଘରେ ଆଗରୁ ମୋର ଯୋଉ ଦବଦବା ଥିଲା, ତାକୁ ଫେରେଇ ଆଣି ସମସ୍ତଙ୍କ ସାମ୍ନାରେ ଉଦାହରଣ କରି ଠିଆ କରିବା ପାଇଁ ଏସବୁ କରିବା ମୋର ନିହାତି ଦରକାର ଥିଲା।
ଯଦି ଉଦାହରଣ ଦେବାର ଥିଲା, ତାହେଲେ ତୁ ଆଜି ପଲ୍ଲବୀକୁ କାହିଁକି ପନିଶମେଣ୍ଟ ଦେଲୁନି?
ତାକୁ ତ ମୁଁ ପନିଶମେଣ୍ଟ ଦେଇଥିଲି ଦିଦି, କିନ୍ତୁ ତାପରେ ମୁଁ ଅନୁଭବ କଲି ଯେ ତାର ପୂଜାରେ ଆବସେଣ୍ଟ ରହିବା ପଛରେ କିଛି ଜେନୁଇନ୍ କାରଣ ଥିଲା। ସାରା ସହର ତାର ଯେତେବେଳେ ପ୍ରଶଂସା କରୁଛନ୍ତି, ମୁଁ ତାକୁ ସେତେବେଳେ ପନିଶମେଣ୍ଟ କେମିତି ଦେଇପାରିବି ଦିଦି? ତା ଛଡ଼ା ଏମିତିରେ ବି ସେ ଗଲାବେଳେ ମୋ ପାଖରୁ ପରମିଶନ ନେଇକି ଯାଇଥିଲା, ଆଉ ଆଳତି ସରିବା ଆଗରୁ ହିଁ ଠିକ୍ ସମୟରେ ସେ ଆସି ଘରେ ପହଞ୍ଚିଗଲା। ଛୋଟ ମୋଟ ଭୁଲ ପାଇଁ କ୍ଷମା ବୋଲି ଗୋଟେ ଶବ୍ଦ ଅଛି ନା?
ଯଦି ଦରକାର ପଡ଼େ ତାହେଲେ ତମେ ମୋତେ ସାଙ୍ଗେ ସାଙ୍ଗେ କଲ୍ କରିବ, ଓକେ? ଆରେ ମୁଁ ତ ତମକୁ କହୁଥିଲି ଡ୍ରପ୍ କରିଦେବି, କିନ୍ତୁ ତମେ ହିଁ ମୋତେ ମନା କରୁଛ।
ନାଇଁ ଆଦର୍ଶ, ପ୍ଲିଜ୍ ତମେ ଟେନସନ୍ ନେବା ଦରକାର ନାହିଁ। ପୋଲିସ ଗାଡ଼ି ଆସୁଥିବ, ମୁଁ ସେଇଥିରେ ଚାଲିଯିବି।
ଠିକ୍ ଅଛି, ଦେଖିକି ଯିବ।
ଦେଖିଲୁ ତ ମାୟା, ତୋ ବିନା ପରମିଶନରେ ତତେ ନ ଜଣେଇବି ଏଠୁ ଚାଲିଗଲା। ଏବେ କହ କ'ଣ କରିବୁ ତୁ? ନା ଏବେ ବି କହିବୁ ଯେ ୟା ପଛରେ କିଛି ଜେନ୍ୟୁନ୍ କାରଣ ଅଛି ବୋଲି?
ଚାକିରି କରିଛି ସେ, ଡ୍ୟୁଟି ତ କରିବାକୁ ପଡ଼ିବ। ତା ଛଡ଼ା ପୋଲିସ ଚାକିରିରେ ଦିନ କି ରାତି କିଛି ନଥାଏ। ସେ ଘରୁ ବାହାରକୁ ଯିବ ବୋଲି ମୋ ପାଖରୁ କେତେଥର ପରମିଶନ ନେଇକି ଯିବା ଆସିବା କରିବ? କିନ୍ତୁ ହଁ, ଏ ଘରର ବୋହୂ ଭାବେ ସେ ଯଦି ତା ଡ୍ୟୁଟି କରିବାରେ କେବେ ଅବହେଳା କରିବ, ତାହେଲେ ସେତେବେଳେ ମୁଁ ତାକୁ ନିଶ୍ଚୟ ପନିଶମେଣ୍ଟ ଦେବି। ଆଉ ନୀଲମ, ତୁ ଯେତେ ଦିନ ଚାହିଁବୁ ଏ ଘରେ ରହିପାରିବୁ, କିନ୍ତୁ ମତେ ମିଛ କେବେ କହିବୁନି। 2 2 ବର୍ଷ ତଳେ ତୁ ଯେତେବେଳେ ତୋ ଶାଶୁଘରୁ ଚାଲି ଆସିଥିଲୁ, ସେତେବେଳେ ତୋ ହଜବେଣ୍ଡଙ୍କର କଲ୍ ଆସିଥିଲା। ସେ ଫୋନ୍ କରି ବୁଝୁଥିଲେ ତୁ ଏଠିକି ଆସିଛୁ ନା ନାହିଁ। ତେଣୁ ମୁଁ ଭଲ ଭାବରେ ଜାଣିଛି ତୁ ତୋ ଶାଶୁଘରୁ ରାଣୀ ଭଳି ନୁହେଁ, ଲୁଚିକି ଚାଲି ଆସିଛୁ। ଚିନ୍ତା କରନି ଦିଦି, ମୁଁ ଏ ବିଷୟରେ ଘର ଲୋକଙ୍କୁ କିଛି ବି କହିବିନି। କିନ୍ତୁ ତମେ ଦି ଜଣ କେହି ବି ମୋତେ ଯେମିତି ମିଛ ନ କୁହ, କାରଣ ମିଛକୁ ମୁଁ ଘୃଣା କରେ।
ସାର୍।
ଗୁଡ୍, ଏକଦମ ରାଇଟ୍ ଟାଇମ୍ରେ ଆସି ପହଞ୍ଚ। ମୁଁ ତମକୁ ହିଁ ଅପେକ୍ଷା କରିଥିଲି। ଶୁଣ, ଗୋଟେ high profile and sensitive case ଆସିଛି ତମ ହାତକୁ। ତମ ବାହାଦୁରୀ ବିଷୟରେ ଶୁଣି ଡାଇରେକ୍ଟ ହେଡ଼କ୍ୱାର୍ଟରରୁ ଅର୍ଡ଼ର ଆସିଛି ଖାସ୍ ତମକୁ ଏ କେସ୍ ଦେବା ପାଇଁ। ନିଅ, ଦେଖ।
ଆମ ଏରିଆରେ ଇଲିଗାଲ ସ୍ୟାଣ୍ଡ ଡିଲ୍ ହେଉଛି, ଆଉ ୟା ପଛରେ ହ୍ୱାଟ୍? ୟା ପଛରେ ଏମଏଲଏ ଭୈରବ ଭରଦ୍ୱାଜର ହାତ ଅଛି।
ଧୀରେ କୁହ, ଏ ବିଷୟରେ କେହି ବି ଜାଣିବା ଉଚିତ ନୁହେଁ।
କିନ୍ତୁ ସାର୍, ଏଇଠି ତ କୋଉଠି କ'ଣ ହେଉଛି ଫୁଲ୍ ଆଡ୍ରେସ୍ ସହିତ ଡିଟେଲ୍ସରେ ଲେଖା ହେଇଛି।
ୟେସ୍, ମୁଁ ସେ ଜାଗା ରେଡ୍ କରିବାକୁ ଚାହୁଁଛି, ଆଉ ତମେ ଏ ବିଷୟରେ କାହାକୁ କିଛି ବି କହିବନି। It's a secret operation.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।